ଛତିଶଗଡ଼ରେ ବିଜେପି ଶାସନ ଗାଦିରୁ ହଟିବା ପରେ ବଢ଼ିଲା ମହାନଦୀ ଆଶା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ଜନତା ଓଡ଼ିଶା ଜନତାକୁ ଏକାଠି ବସାଇ ବିଚାର କରିବେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ। ଆଜି ସମ୍ବଲପୁରରେ ଏମିତି କହିଛନ୍ତି ଜାତୀୟ କଂଗ୍ରେସ ସମ୍ପାଦକ ମସ୍ତାନା ଅଲି ଖାନ। ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ କରିବା ଯୋଗୁଁ ହୀରାକୁଦରେ ଜଳସ୍ତର କମିଥିଲା, ଯାହାକୁ ନେଇ ଛତିଶଗଡ଼ର ବିଜେପି ସରକାର ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରିବ୍ୟୁନାଲ ଗଠନ ଦାବି ସହ କୋର୍ଟ କଚେରୀରେ ମାମଲା ପହଞ୍ଚିବା ପରେ ରାଜ୍ୟ ବିଜେପିକୁ ଘେରିଥିଲା ଶାସକ ଦଳ। ଏବେ ଛତିଶଗଡ଼ର ସରକାର ପରିବର୍ତ୍ତନ ହୋଇଥିବା ବେଳେ କଂଗ୍ରେସ ସରକାରରେ ମହାନଦୀ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ଆଉ ଏତିକି ବେଳେ ମହାନଦୀ ପ୍ରସଙ୍ଗରେ ଜାତୀୟ କଂଗ୍ରେସ ସମ୍ପାଦକ ମସ୍ତାନା ଅଲି ଖାନ କହିଛନ୍ତି, ଛତିଶଗଡ଼ ଜନତା ଓଡ଼ିଶା ଜନତାକୁ ଏକାଠି ବସାଇ ଏନେଇ ବିଚାର କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ଜନତା କିପରି ଲାଭ ପାଇବେ ସେଥିପ୍ରତି ଧ୍ୟାନ ଦେବେ ରାହୁଲ। ଏପଟେ ବିଜେଡିର ସମ୍ବଲପୁର ବିଧାୟିକା ଛତିଶଗଡ଼ର ନୂଆ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ଏବେ ବି ଓଡ଼ିଶା ସରକାରଙ୍କର ସେହି ପୁରୁଣା ଦାବି ରହିବ।